ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଜାନୁଆରୀ 1ରୁ ବଦଳିବ ଏହି ନଅଟି ନିୟମ, ଯାହାର କି ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଆପଣମାନଙ୍କୁ ଏହି କଥା ନିଶ୍ଚୟ ଭାବରେ ଜାଣି ରଖିବାକୁ ପଡ଼ିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ବିଷୟରେ ଅଧିକ ଜାଣିନେବା। ତେବେ ଫ୍ରେଣ୍ଡସ୍, 2021 ମସିହା ଜାନୁଆରୀ 1 ତାରିଖରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧା ସାଧାରଣ ଜନତା ଉପରେ ପଡ଼ିବ। ଚେକ୍ ପେମେଣ୍ଟ ଠାରୁ ନେଇ ଫାସ୍ଟ୍ୟାଗ୍, ୟୁପିଆଇ ପେମେଣ୍ଟ ସିଷ୍ଟମ ଏବଂ ଜିଏସଟି ରିଟର୍ଣ୍ଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ 1 ତାରିଖ ପୂର୍ବରୁ ଏହି ସମସ୍ତ ପରିବର୍ତ୍ତନ ବିଷୟରେ ଜାଣି ରଖନ୍ତୁ। Number 1, cheque payment system. Friend, ଜାନୁଆରୀ 1 ତାରିଖରୁ ଚେକ୍ ପେମେଣ୍ଟ ସହିତ ଜଡ଼ିତ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ପଜିଟିଭ୍ ପେ ସିଷ୍ଟମ ଅନୁଯାୟୀ ଚେକ୍ ପେମେଣ୍ଟ ମାଧ୍ୟମରେ 50,000 ଟଙ୍କା ଅର୍ଥାତ୍ ଏଠାରୁ ଅଧିକ ପେମେଣ୍ଟ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ପୁଣି ଥରେ ନିଶ୍ଚିତ କରିବାକୁ ପଡ଼ିବ। ଏହା ଆକାଉଣ୍ଟଧାରୀଙ୍କ ଉପରେ ନିର୍ଭର କରେ ଯେ ସେମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ କି ନାହିଁ। ଚେକ୍ ଜାରି କରୁଥିବା ବ୍ୟକ୍ତି ଏହି ସୂଚନା SMS, mobile app, internet banking ଅଥବା ଏଟିଏମ୍ ଭଳି ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଦେଇପାରିବେ। Number 2, contactless card transaction. ଭାରତୀୟ ରିଜର୍ଭ ବ୍ୟାଙ୍କ କଣ୍ଟାକ୍ଟଲେସ୍ କାର୍ଡ ପେମେଣ୍ଟର ଲିମିଟ୍ସ 2000ରୁ 5000 ଟଙ୍କା କରିଦେଇଛି। ଏହା ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଡେବିଟ୍ ଏବଂ କ୍ରେଡିଟ୍ କାର୍ଡରେ 5000 ପର୍ଯ୍ୟନ୍ତ ପେମେଣ୍ଟ ପାଇଁ ପିନ୍ ଦେବାକୁ ପଡ଼ିବ ନାହିଁ। ନମ୍ବର 3, ମହଙ୍ଗା ହେବ କାର୍। ଅଟୋମୋବାଇଲ କମ୍ପାନୀ ଜାନୁଆରୀରୁ ନିଜର ଅନେକ ମଡେଲର ଦାମ ବଢ଼ାଇବାକୁ ଯାଉଛନ୍ତି, ଯାହାଫଳରେ କାର୍ କ୍ରୟ ପୂର୍ବ ଅପେକ୍ଷା ମହଙ୍ଗା ହୋଇଯିବ। ଏପର୍ଯ୍ୟନ୍ତ ମାରୁତି, ମହିନ୍ଦ୍ରା ପରେ ରେନୋ ଏବଂ ଏମ୍ଜି ମୋଟରର ଦାମ ବଢ଼ାଇବା ପାଇଁ ଘୋଷଣା କରିସାରିଛି। ନମ୍ବର 4, ଫାଷ୍ଟ ଟ୍ୟାଗ୍ ଲଗାଇବା ଅନିବାର୍ଯ୍ୟ। ଜାନୁଆରୀ 1 ତାରିଖରୁ ସମସ୍ତ ଚାରିଚକିଆ ବାହନରେ ଫାଷ୍ଟ ଟ୍ୟାଗ୍ ଲଗାଇବା ଅନିବାର୍ଯ୍ୟ ହୋଇଛି। ଫାଷ୍ଟ ଟ୍ୟାଗ୍ ବିନା ଜାତୀୟ ରାଜପଥ ଟୋଲ୍ ପ୍ଲାଜା ଅତିକ୍ରମ କରୁଥିବା ଚାଳକଙ୍କୁ ଦୁଇ ଗୁଣ ଫି ଦେବାକୁ ପଡ଼ିବ। ନମ୍ବର 5, ଲ୍ୟାଣ୍ଡଲାଇନରୁ ମୋବାଇଲକୁ କଲ୍ କଲେ ଲଗାଇବାକୁ ହେବ ଶୂନ। ଯଦି ଆପଣ ଜାନୁଆରୀ 1 ତାରିଖ ପରେ ଲ୍ୟାଣ୍ଡଲାଇନରୁ ମୋବାଇଲ ନମ୍ବରକୁ ଫୋନ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଶୂନ ଲଗାଇବାକୁ ପଡ଼ିବ। ଶୂନ ନ ଲଗାଇଲେ ଆପଣଙ୍କ କଲ୍ ଲାଗିବ ନାହିଁ। ୟୁପିଆଇ ପେମେଣ୍ଟର ହେବ ପରିବର୍ତ୍ତନ। ଜାନୁଆରୀ 1ରୁ ୟୁପିଆଇ ପେମେଣ୍ଟ ମାଧ୍ୟମରେ ପେମେଣ୍ଟ କରିବା ମହଙ୍ଗା ହେବ। ତୃତୀୟ ପକ୍ଷରୁ ଚାଲିଥିବା ଆପ୍ସ ଉପରେ ଅତିରିକ୍ତ ଚାର୍ଜ ଲଗାଇବାକୁ ଘୋଷଣା କରିଛନ୍ତି। National Payment Corporation of India ପକ୍ଷରୁ ଏହିପରି ନିଷ୍ପତ୍ତି ନିଆଯାଇଛି। ଲଞ୍ଚ ହେବ ସରଳ ଜୀବନ ବୀମା ପଲିସି। ଜାନୁଆରୀ ପରେ କମ୍ ପ୍ରିମିୟମରେ ବୀମା କ୍ରୟ କରାଯିବ। ଆଇଆରଡିଏଆଇ ସବୁ କମ୍ପାନୀକୁ ସରଳ ଜୀବନ ବୀମା ଲଞ୍ଚ କରିବାକୁ କହିଛି। କିଛି ଫୋନରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଜାନୁଆରୀ 1 ତାରିଖରୁ କିଛି ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଫୋନରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେବ। ଜିଏସଟି ରିଟର୍ଣ୍ଣର ନିୟମ ପରିବର୍ତ୍ତନ ହେବ। ଦେଶର କ୍ଷୁଦ୍ର ବ୍ୟବସାୟୀଙ୍କୁ ସରଳ ତ୍ରୈମାସିକ ଦ୍ରବ୍ୟ ଏବଂ ସେବା କର ରିଟର୍ଣ୍ଣସ ଦାଖଲ ସୁବିଧା ମିଳିବ। ନୂତନ ନିୟମ ଅନୁଯାୟୀ ଯେଉଁ ବ୍ୟବସାୟୀଙ୍କ କାରବାର 5 କୋଟିରୁ କମ୍, ସେମାନଙ୍କୁ ପ୍ରତି ମାସରେ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ ନାହିଁ। ନୂଆ ନିୟମ ଲାଗୁ ହେବା ପରେ ଟିକସଦାତାଙ୍କୁ କେବଳ ଆଠଟି ରିଟର୍ଣ୍ଣସ ଦାଖଲ କରିବାକୁ ପଡ଼ିବ। ସେଥିମଧ୍ୟରୁ ଚାରୋଟି ଜିଏସଟିଆର୍ 3B ଏବଂ ଚାରି ଜିଏସଟିଆର୍ 1 ରିଟର୍ଣ୍ଣ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡ, ଜାନୁଆରୀ 1ରୁ ବଦଳିଯିବ ଏହି ନଅଟି ନିୟମ। ସାଧାରଣ ଲୋକଙ୍କ ଉପରେ ପଡ଼ିବ ଏହାର ପ୍ରଭାବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।